Dear students, welcome to the Success Point Coaching Center, Puri. I am Abhishek. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ବିଷୟ ବକ କୁଲିରକ କଥାର ଅବଶିଷ୍ଟ ଅଂଶ ବିଷୟରେ ଆଲୋଚନା କରିବା। ପୂର୍ବ ଅଂଶରେ ଆମେ ବକ କିପରି ଭାବରେ ଜଳଚର ଜୀବମାନଙ୍କୁ ପ୍ରବଞ୍ଚନା କରି, ସେମାନଙ୍କୁ ପ୍ରତାରଣା କରି ସେମାନଙ୍କୁ ଭକ୍ଷଣ କରୁଥିଲା ଓ ଶେଷରେ ସେ କଙ୍କଡ଼ାକୁ ମଧ୍ୟ ନିଜ ପୃଷ୍ଠ ଉପରେ ବିରାଜମାନ କରି କିପରି ଭାବରେ ବଦ୍ଧଶିଳା ନିକଟକୁ ନେଉଛି, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯେ ବକର ଶେଷ ପରିଣତି କଣ ହଉଛି ଆଉ କଙ୍କଡ଼ା କଣ କରୁଛି ବକ ସହିତ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମଦୀୟ ଭାରେଣ ଶ୍ରାନ୍ତତ୍ୱം, ମଦୀୟ ଭାରେଣ ଶ୍ରାନ୍ତତ୍ୱମ ଅର୍ଥାତ୍ ମଦୀୟ, ମତ୍ ଇୟ ଅର୍ଥାତ୍ ମୋର, ମଦୀୟ ଅର୍ଥ ମୋର, ଭାରେଣ ଅର୍ଥ ଭାର ଦ୍ୱାରା, ଭାର ଶବ୍ଦ ତୃତୀୟ ବିଭକ୍ତି ଏକବଚନ। ମଦୀୟ ଭାରେଣ ଶ୍ରାନ୍ତ, ଶ୍ରାନ୍ତ ଅତିଶ୍ରାନ୍ତ, ଅତିଶ୍ରାନ୍ତ ଅର୍ଥ ଶ୍ରାନ୍ତ ବା ଅତିଶ୍ରାନ୍ତ, ଭାରେଣା ତ୍ରିଶ୍ରାନ୍ତ ଅଛି ଏଠି, ଭାରେଣ ଅତିଶ୍ରାନ୍ତ। ମଦୀୟ ଭାରେଣ ଅତିଶ୍ରାନ୍ତ ତ୍ୱମ୍, ମୋ ଭାରରେ ତୁମେ ଅତ୍ୟନ୍ତ ଅତିଶ୍ରାନ୍ତ ଅର୍ଥାତ୍ କ୍ଳାନ୍ତ ହୋଇପଡ଼ିଛ। ତତ୍ କଥୟ, ତେବେ କୁହ, ତୁମେ ମୋ ଭାରରେ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଥିବ, ତେବେ କିଛି କୁହ। ତତ୍ କଥୟ, ତତ୍ ଅର୍ଥ ତେବେ, କଥୟ, କଥୟ ଅର୍ଥ କୁହ। ସୋପି ମନ୍ଦଧି, ସୋପି ସହ ପ୍ଲସ୍ ଅପି, ସୋପି ମନ୍ଦଧି, ମନ୍ଦ ଧି ଯସ୍ୟ ସ, ମନ୍ଦ ବୁଦ୍ଧି ଯାହାର, ମନ୍ଦଧି ମନ୍ଦ ବୁଦ୍ଧି ଯାହାର, ସୋପି ସେ ମଧ୍ୟ, ସେ ମଧ୍ୟ, ସୋପି ଅର୍ଥ ସେ ମଧ୍ୟ, ମନ୍ଦଧି ଅର୍ଥ ମନ୍ଦ ବୁଦ୍ଧି ଯାହାର, ମନ୍ଦ ଧି ଯସ୍ୟ ସ, ବହୁବ୍ରୀହି ସମାସ ହେଇଛି। ଜଳଚର ଅୟମିତି ମତ୍ୱା, ଜଳଚର ଅୟମିତି, ଜଳଚର ଅୟମ ଇତି ମତ୍ୱା, ଜଳଚର ଅୟମ ଇତି ମତ୍ୱା, ଜଳଚର ଏହା, ଜଳଚର ଅୟମ ଅର୍ଥ ଜଳଚର ଏହା, ଇତି ବୋଲି, ମତ୍ୱା ମନ ଧାତୁରୁ ତ୍ୱାଚ ପ୍ରତ୍ୟୟ ହେଇଛି, ମତ୍ୱା, ମତ୍ୱା ସ୍ଥଳେ ନ ପ୍ରଭବତି, ସ୍ଥଳେ ନ ପ୍ରଭବତି ଅର୍ଥାତ୍ ସ୍ଥଳରେ ଚାଲିପାରିବ ନାହିଁ। ସ୍ଥଳେ, ସ୍ଥଳ ଶବ୍ଦ ସପ୍ତମୀ ବ୍ୟକ୍ତି ଏକବଚନ, ସ୍ଥଳେ ନ ପ୍ରଭବତି ସ୍ଥଳରେ ଚାଲିପାରିବ ନାହିଁ। ଇତି ସସ୍ମିତମ, ଇତି ସସ୍ମିତମ ଅର୍ଥ ଏହିପରି, ସସ୍ମିତମ, ସସ୍ମିତମ ଅର୍ଥ ସ୍ମିତ ହାସ୍ୟର ସହିତ। ଇଦମ, ଇଦମାହ, ଇଦମ, ଇଦମ ପ୍ଲସ ଆହ, ଇଦମାହ ଏହା, ଏହା କହିଲା। କୁଳିରକ ସମ୍ବୋଧନେ ପ୍ରଥମା, କୁଳିରକ। କୁତ ଅନ୍ୟ ଜଳାଶୟ, କୁତଃ ପ୍ଲସ ଅନ୍ୟ, କୁତ ଅନ୍ୟ, କୋଉଠାରେ ଅନ୍ୟ ଜଳାଶୟ, କୋଉଠାରେ ଅନ୍ୟ ଜଳାଶୟ ଅଛି। ମମ ପ୍ରାଣ ଯାତ୍ରେୟମ, ମମ ପ୍ରାଣ ଯାତ୍ରେୟମ, ମମ, ମମ ଅର୍ଥ ଏଠି ଅସ୍ମତ୍ ଶବ୍ଦ, ଷଷ୍ଠୀ ବିଭକ୍ତି ଏକବଚନ। ମମ ପ୍ରାଣ ଯାତ୍ରାୟମ, ମମ ପ୍ରାଣ ଯାତ୍ରା ପ୍ଲସ ଇୟମ, ପ୍ରାଣ ଯାତ୍ରା ପ୍ଲସ ଇୟମ ଅର୍ଥାତ୍ ମୋର ପ୍ରାଣ ଯାତ୍ରା ଇଏ। ତସ୍ମାତ୍ ସ୍ମର୍ଯ୍ୟତାମ ଅଭୀଷ୍ଟ ଦେବତା, ତସ୍ମାତ୍, ତସ୍ମାତ୍ ଅର୍ଥ ତେଣୁ, ଏଠାରେ ତେଣୁ, ଏଠାରେ ରୁଟ ଠାରୁ ହବନି, ତସ୍ମାତ୍ ଅର୍ଥ ତେଣୁ, ସ୍ମର୍ଯ୍ୟତାମ ଅଭୀଷ୍ଟ ଦେବତା, ସ୍ମର୍ଯ୍ୟତାମ ସ୍ମୃ ଧାତୁରୁ ରୂପ ହେଇଛି ସ୍ମର୍ଯ୍ୟତାମ, ସ୍ମର୍ଯ୍ୟତାମ ଅଭୀଷ୍ଟ ଦେବତା, ଅଭୀଷ୍ଟ ଦେବତା ଅର୍ଥ ଇଷ୍ଟ ଦେବତା। ତ୍ୱମପି ଅସ୍ୟାମ ଶିଳାୟାମ, ତ୍ୱମପି, ତ୍ୱମ ପ୍ଲସ ଅପି, ତ୍ୱମପି ଅସ୍ୟାମ ଶିଳାୟାମ, ଅସ୍ୟାମ ଅର୍ଥ ଏହି, ଶିଳାୟାମ, ଶିଳା ଶବ୍ଦ ସପ୍ତମୀ ବ୍ୟକ୍ତି ଏକବଚନ, ଅସ୍ୟାମ ଶିଳାୟାମ ଏହି ଶିଳାରେ, ନିକ୍ଷିପ୍ୟ ଭକ୍ଷୟିଷ୍ୟାମି, ନି ଉପସର୍ଗ କ୍ଷିପ୍ ଧାତୁରୁ ଲ୍ୟପ୍ ପ୍ରତ୍ୟୟ, ନିକ୍ଷିପ୍ୟ ଭକ୍ଷୟିଷ୍ୟାମି, ଭକ୍ଷ ଧାତୁରୁ ଲଟ୍ ଲକାର ଉତ୍ତମ ପୁରୁଷ ଏକବଚନ, ଭକ୍ଷୟିଷ୍ୟାମି। ତ ଏଇ ସମ୍ପୂର୍ଣ୍ଣ ପାରାଗ୍ରାଫକୁ ଯଦି ଆମେ ଡେସ୍କ୍ରାଇବ କରିବା ତ ଏହିପରି ହବ। ଯେତେବେଳେ କୁଳିରକ ବକ ପୃଷ୍ଠରେ ଆରୋହଣ କରି ଯାଉଥିଲା, ସେତେବେଳେ ସେ ବକକୁ ହଠାତ୍ କହିଲା ଯେ ତୁମେ ମୋର ଭାରରେ ଅତି ଶ୍ରାନ୍ତ ହୋଇ ପଡ଼ିଥିବ। ତ ସେ ସମୟରେ ବକ ମଧ୍ୟ, ସେ ମନ୍ଦ ବୁଦ୍ଧି ବକ ଏହା ଭାବି ଯେ ଏହି କଙ୍କଡ଼ାଟି ସ୍ଥଳରେ ବିଚରଣ କରିବା ପାଇଁ ଯୋଗ୍ୟ ନୁହେଁ, ଏହା କେବଳ ଜଳଚର ଜୀବ, ତ ଏଇ ଭାବନାରେ ଅଭିଭୂତ ହୋଇ ତାକୁ କହିଲା, ଜଳାଶୟ କୋଉଠି ଅନ୍ୟ ଜଳାଶୟ, ଏହା ମୋ ପ୍ରାଣଯାତ୍ରାର ମାଧ୍ୟମ, ଏହା ମୋର ପ୍ରାଣଯାତ୍ରାର ସାଧନ, ତେଣୁ ତୁମେ ତୁମର ଅଭୀଷ୍ଟ ଦେବତା, ତୁମ ଇଷ୍ଟ ଦେବକୁ ସ୍ମରଣ କର, ତୁମକୁ ମଧ୍ୟ ଏହି ଶିଳାରେ ମୁଁ ନିକ୍ଷେପ କରି ଭକ୍ଷଣ କରିବି। ଏତତ୍ ଶ୍ରୁତ୍ୱା କୁଳିରକେନ ସ୍ୱଦନଦଂଶନଦ୍ୱୟେନ ଏତତ୍ ଶ୍ରୁତ୍ୱା କୁଳିରକେଣ, ଏତତ୍ ପ୍ଲସ୍ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ଏହା ଶୁଣି, କୁଳିରକେଣ, କୁଳିରକେଣ ଅର୍ଥ କୁଳିରକ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, କୁଳିରକେନ ସ୍ୱବଦନ ଦଂଶଦ୍ୱୟେନ, ସ୍ୱବଦନ, ସ୍ୱ ଅର୍ଥ ନିଜର, ବଦନ ଅର୍ଥ ଶରୀର, ବଦନ ଅର୍ଥ ଶରୀର, ଦଂଶଦ୍ୱୟେନ, ଦଂଶଦ୍ୱୟେନ ଅର୍ଥ ଏଠାରେ ଯୋଉ କୁହାଯାଏ କଙ୍କଡ଼ାର ଯୋଉ ଆଗ ଦୁଇଟି ଗୋଡ ଅଛି ସେଟାକୁ ଦଂଶଦ୍ୱୟ ଅର୍ଥାତ ଗୋଡ ଦ୍ୱୟ, ସେଠି ଦଂଶ ଯୋଉଠିରେ ଯୋଉ ଦି ଗୋଡରେ କଙ୍କଡା ପ୍ରାୟତଃ ଦଂଶନ କରେ। ସ୍ୱ ବଦନ ଦଂଶଦ୍ୱୟେନ ନିଜ ଶରୀରର ସେ ଗୋଡ ଦୁଇଟାରେ, ମୃଦୁ ଗ୍ରୀବାୟାମ, ମୃଦୁ ଗ୍ରୀବାୟାମ ଅର୍ଥ ଅତ୍ୟନ୍ତ କୋମଳ ଗ୍ରୀବାରେ, ମୃଦୁ ଗ୍ରୀବାୟାମ ଏଠାରେ ଯେପରି ଭାବରେ ଲତାୟାମ ହୁଏ, ମୃଦୁ ଗ୍ରୀବା ଶବ୍ଦରୁ ସପ୍ତମୀ ବିଭକ୍ତି ଏକ ବଚନ ହେଇଛି। ମୃଦୁ ଗ୍ରୀବାୟାମ, ମୃଦୁ ଗ୍ରୀବାରେ, ମୃଦୁ କଣ୍ଠରେ। ପାପଶୟ ବକୋହ ଗୃହୀତ ମୃତଶ୍ଚ, ପାପଶୟ ମୃତ, ପାପ ଆଶୟ ଯସ୍ୟ ସ ପାପ, ପାପାଶୟ, ପାପାଶୟ ବକ, ପାପ ଆଶୟ ଯସ୍ୟ ସ ପାପାଶୟ, ପାପ ଆଶୟ ପାପାଶୟ। ଯଦି ଆମେ ସନ୍ଧି ବିଚ୍ଛେଦ କରିବା ପାପ ପ୍ଲସ ଆଶୟ ପାପାଶୟ ହବ। ଆଉ ଯଦି ଆମେ ସମାସ କରିବା ପାପ ଆଶୟ ଯସ୍ୟ ସ ପାପାଶୟ, ଅର୍ଥାତ ଏଠି ବହୁବ୍ରୀହି ସମାସ ଅଛି। ଯାହାର ଆଶୟ, ଯାହାର ଉଦ୍ଦେଶ୍ୟ ପାପଯୁକ୍ତ ଥିଲା, ସେହିପରି ପାପଯୁକ୍ତ ଉଦ୍ଦେଶ୍ୟଯୁକ୍ତ ବକକୁ ନିଜ ଗ୍ରୀବାରେ, ନିଜ ଦଂଶଦ୍ୱୟରେ ଗ୍ରହଣ କରି ତାକୁ ମାରିଦେଲା। ମୃତଶ୍ଚ, ମୃତଃ ପ୍ଲଶ୍ଚ ମୃତଶ୍ଚ, ବକ ଗୃହୀତ, ଗୃହ ଧାତୁ ଗ୍ରହ ଧାତୁରୁ କ୍ତ ପ୍ରତ୍ୟୟ ଗୃହୀତ, ମୃତଶ୍ଚ, ମୃତଃ ପ୍ଲଶ୍ଚ ମୃତଶ୍ଚ। ଅଥ ତାମ ବକଗ୍ରୀବା ସମାଦାୟ, ଅଥ ସ ତାମ ବକଗ୍ରୀବା ସମାଦାୟ, ଅଥ ଅର୍ଥ ଏହାପରେ, ସ ଅର୍ଥ ସିଏ, ତାମ ବକଗ୍ରୀବା, ତାମ ବକଗ୍ରୀବା ଅର୍ଥ ସେହି ବକଗ୍ରୀବାକୁ, ସମାଦାୟ ସମ ପ୍ଲସ ଦା ଯୁକ୍ତ ଲ୍ୟୁଟ, ସମାଦାୟ, ସମାଦାୟ ଶନୈ ଶନୈ, ଶନୈ ଶନୈ ଅର୍ଥ ଧୀରେ ଧୀରେ, ତଜ୍ଜଳାଶୟମ, ତତ୍ ପ୍ଲସ ଜଳାଶୟମ, ତଜ୍ଜଳାଶୟମ ଆସସାତ, ଆସସାତ ଅର୍ଥ ଆସିଲା। ଏଠାରେ ଏହା ଲିଟ ଲକାରରେ ପ୍ରୟୋଗ ହେଇଛି ଆସସାତ, ଅର୍ଥାତ ସେ କଣ କଲା, ଯେତେବେଳେ ବକକୁ ନିଜର ଅତ୍ୟନ୍ତ ମନୋଯୁକ୍ତ ଦଂଶଦ୍ୱୟରେ, ମନୋଯୁକ୍ତ ଗୋଡରେ ମାରିଦେଇ ତାର ଗ୍ରୀବାକୁ, ତାର ମୁଣ୍ଡକୁ, ତାର କଣ୍ଠରେ ଥିବା ମୁଣ୍ଡକୁ, କଣ୍ଠଯୁକ୍ତ ମୁଣ୍ଡକୁ ଧରି ଧୀରେ ଧୀରେ ସେ ଜଳାଶୟ ନିକଟକୁ ଆସିଲା। ତତ୍ ସର୍ବେରେବ ଜଳଚରୈ ପୃଷ୍ଟ, ତତଃ ସର୍ବେରେବ ଜଳଚରୈ ପୃଷ୍ଟ, ତତ ଅର୍ଥ ତାପରେ, ତତ ଅର୍ଥ ତାପରେ, ସର୍ବେରେବ, ସର୍ବେ ପ୍ଲସ ଏବ, ସର୍ବେରେବ ଜଳଚରୈ, ଜଳଚରୈ ପୃଷ୍ଟ, ଜଳଚରୈ ଅର୍ଥ ଜଳଚର ଶବ୍ଦ ତୃତୀୟ ବିଭକ୍ତି ବହୁବଚନ, ଜଳଚରୈ ପୃଷ୍ଟ, ପୃଚ୍ଛ ଧାତୁରୁ ତ ପ୍ରତ୍ୟୟ ହେଇଛି ପୃଷ୍ଟ। ଭୋ କୁଳିରକ ସମ୍ବୋଧନେ ପ୍ରଥମା, ତତ ଅର୍ଥ ତାପରେ, ସର୍ବେରେବ ସମସ୍ତ ଜଳଚର ମାନଙ୍କ ଦ୍ଵାରା ପଚରାଗଲା, ଏହା କର୍ମବାଚ୍ୟରେ ବାକ୍ୟ ଅଛି, ଜଳଚର ମାନଙ୍କ ଦ୍ଵାରା ପଚରାଗଲା। ଭୋ କୁଳିରକ, ହେ କୁଳିରକ, କିମ୍ ନିବୃତ୍ତତ୍ୱം, କଣ ତୁମେ ପଳେଇ ଆସିଲ, କିମ୍ ନିବୃତ୍ତତ୍ୱം, କଣ ତମେ ନିବୃତ୍ତ ହେଲ, ନିବୃତ୍ତ ଅର୍ଥଟି ପଳେଇ ଆସିବା ଉଦ୍ଦେଶ୍ୟରେ, ଅର୍ଥାତ ତୁମେ ପଳେଇ ଆସିଛ, ନିବୃତ୍ତ ହୋଇ ପଳେଇ ଆସିଛ, ସେଇ ଜଳାଶୟରୁ ତୁମେ ନିବୃତ୍ତ ହୋଇ ପଳେଇ ଆସିଛ, ସେଇ ଅର୍ଥରେ କୁହାଯାଇଛି ନିବୃତ୍ତତ୍ୱମ୍, ନିବୃତ୍ତ ପ୍ଲସ ତ୍ୱମ୍, ନିବୃତ୍ତତ୍ୱମ୍, କିମ୍ ନିବୃତ୍ତତ୍ୱମ୍। ସ ମାତୁଳ ଅପି ନାୟାତ, ସ ମାତୁଳ, ସ ଅର୍ଥ ସେଇ, ମାତୁଳ, ମାତୁଳ ପ୍ଲସ ଅପି, ମାତୁଳ ଅପି, ସେ ମାମୁଁ ମଧ୍ୟ, ନାୟତ ନ ପ୍ଲସ ଆୟାତ, ଆସିଲେ ନାହିଁ, ଆସିନାହାନ୍ତି। ତତ୍ କିମ୍ ଚିରୟତି, ସେ କଣ ଚାଲିଗଲେ, ତତ୍ କିମ୍ ଚିରୟତି, ଚିରୟତି ଅର୍ଥ ଚାଲିଗଲେ। ବୟମ ସର୍ବେ ସତ୍ସୁକା ତିଷ୍ଠାମ, ବୟମ ସର୍ବେ ସତ୍ସୁକା ତିଷ୍ଠାମ, ବୟମ ସର୍ବେ ଅର୍ଥ ଆମେ ସମସ୍ତେ, ସୋତ୍ସୁକା, ସ ପ୍ଲସ ଉତ୍ସୁକା, ସୋତ୍ସୁକା ତିଷ୍ଠାମ, ତିଷ୍ଠାମ ଅର୍ଥ ରହିଛୁ, ସ୍ଥା ଧାତୁରୁ ଲଟ ଲକାର ଉତ୍ତମ ପୁରୁଷ ବହୁବଚନ। ଏବଂ ତୈରଭିତେ, ଏବଂ ତେଇ ଅଭିହିତେ, ଏବଂ ତୈରଭିହିତେ ଅର୍ଥ ଏବଂ ଅର୍ଥ ଏହିପରି ଭାବରେ, ତେଇ, ତେଇ ଅର୍ଥ ତାଙ୍କ ଦ୍ଵାରା, ତେଇ ଅଭିହିତେ, ତେଇ ପ୍ଲସ ଅଭିହିତେ, ତୈରଭିହିତେ। କୁଳିରକୋପି ବିହସ୍ୟ ଉବାଚ, କୁଳିରକୋପି, କୁଳିରକ ପ୍ଲସ ଅପି, କୁଳିରକୋପି ବିହସ୍ୟ ଉବାଚ, ବିହସ୍ୟ ଅର୍ଥ ବିହସ୍ୟ ପ୍ଲସ ଉବାଚ, ବିହସ୍ୟ ଉବାଚ, ବିହସ୍ୟ ଅର୍ଥ ହସି, ଉବାଚ, ଉବାଚ ଅର୍ଥ କହିଲା, ମୂର୍ଖାଃ ସର୍ବେ, ମୂର୍ଖାଃ ସର୍ବେ ଅର୍ଥ ସମସ୍ତେ ମୂର୍ଖ, ସମସ୍ତେ ମୂର୍ଖ। ସର୍ବେ ମୂର୍ଖାଃ, ମୂର୍ଖାଃ ସର୍ବେ। ଜଳଚରାସ୍ତେନ ମିଥ୍ୟାବାଦିନା, ଜଳଚରାଃ ତେନ, ଜଳଚରାସ୍ତେନ ମିଥ୍ୟାବାଦିନା, ଜଳଚରାଃ ତେନ ମିଥ୍ୟାବାଦିନା, ଜଳଚର ମାନେ ତେନ ମିଥ୍ୟାବାଦିନା, ସେଇ ମିଥ୍ୟାବାଦୀ ଦ୍ଵାରା, ଏହା ମଧ୍ୟ କର୍ମବାଚକ। ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା, ବଞ୍ଚୟିତ୍ୱା ତ ବଞ୍ଚ ଧାତୁରୁ ତ୍ୱାଚ ପ୍ରତ୍ୟୟ ହେଇଛି। ବଞ୍ଚୟିତ୍ୱା ଅର୍ଥ ପ୍ରବଞ୍ଚନା କରି, ନାତି ଦୂରେ, ନ ପ୍ଲସ ଅତି ଦୂରେ, ନାତି ଦୂରେ, ଶିଳା ତଳେ, ଶିଳା ତଳେ ପ୍ରକ୍ଷିପ୍ୟ ଭକ୍ଷିତା, ଶିଳା ତଳେ, ଶିଳା ତଳେ, ଶିଳାୟାଃ ତଳେ, ଶିଳା ତଳେ, ତୃତୀୟ ତତ୍ପୁରୁଷ ସମାସ, ଶିଳାୟା ତଳେ ପ୍ରକ୍ଷିପ୍ୟ, ପ୍ର ଉପସର୍ଗ କ୍ଷିପ୍ ଧାତୁରୁ ଲେପ୍ ପ୍ରତ୍ୟୟ, ପ୍ରକ୍ଷିପ ଭକ୍ଷିତା, ଭକ୍ଷ ଧାତୁରୁ ତ ପ୍ରତ୍ୟୟ, ଭକ୍ଷିତା। ଅର୍ଥାତ୍ ମୂର୍ଖା ସର୍ବେ ଅର୍ଥାତ୍ ସମସ୍ତେ ମୂର୍ଖ ବୋଲି କହିଛି ଏଠି କଙ୍କଡା। ଜଳଚର ମାନେ ସେଇ ମିଥ୍ୟାବାଦୀ ବକ ଦ୍ଵାରା ପ୍ରବଞ୍ଚିତ ହୋଇ, ପ୍ରବଞ୍ଚିତ ହେଲା ପରେ ସେ କଣ କରୁଥିଲା? ଅଳ୍ପ ଦୂରରେ ଏକ ଶିଳାରେ ସେମାନଙ୍କୁ ନିକ୍ଷେପ କରି ଭକ୍ଷଣ କରୁଥିଲା। ତତ୍ ମୟା ଆୟୁ ଶେଷତୟା ତସ୍ୟ, ତତ୍ ମୟା ଆୟୁ ଶେଷତୟା ଅର୍ଥାତ୍ ତତ୍ ତତ ତତ ତତ୍ ମୟା ଅର୍ଥ ତାହା ମୋ ଦ୍ଵାରା, ଆୟୁ ଶେଷତୟା ଆୟୁ ଶେଷ ହେବା ପୂର୍ବରୁ, ତସ୍ୟ ବିଶ୍ୱାସ ଜାତକସ୍ୟ, ତସ୍ୟ ବିଶ୍ୱାସ ଅର୍ଥାତ୍ ତାର ବିଶ୍ୱାସ ଜାତକର, ତସ୍ୟ ବିଶ୍ୱାସ ଜାତକସ୍ୟ ଅଭିପ୍ରାୟ, ଅଭିପ୍ରାୟ ଜ୍ଞାତ୍ୱା, ଅଭିପ୍ରାୟ ଜ୍ଞାତ୍ୱା ଅର୍ଥ ଅଭିପ୍ରାୟକୁ ଜାଣି, ଅଭିପ୍ରାୟ ପ୍ଲସ ଜ୍ଞା ଧାତୁ, ଅଭିପ୍ରାୟ ଅର୍ଥାତ୍ ତାର ମନର ଭାବ ଅଭିପ୍ରାୟ, ଜ୍ଞାତ୍ୱା ଜ୍ଞା ଧାତୁରୁ ତ୍ୱାଜ ପ୍ରତ୍ୟୟ, ଗ୍ରୀବେୟମ ଆନିଆ, ଗ୍ରୀବା ପ୍ଲସ ଇୟମ ଗ୍ରୀବେୟମ, ଗ୍ରୀବା ଇୟମ, ଇୟମ ଗ୍ରୀବା ଆନିଆ ଅର୍ଥାତ୍ ଏହି ଗ୍ରୀବାକୁ ଆଣିଛି। ଅର୍ଥାତ୍ ଏଠି ସେ କହିଛି ଯେ ମୁଁ ଏହି ତାର ଏହି କୂଟନୀତିକୁ ମୁଁ ପୂର୍ବରୁ ଜାଣି, ମୋର ଆୟୁ ଶେଷ ହେବା ପୂର୍ବରୁ ଜାଣି ତାର ବିଶ୍ୱାସ, ତାକୁ ବିଶ୍ୱାସ ନ କରି ସେ ଯେହେତୁ ମତେ ମଧ୍ୟ ସେ ସ୍ଥାନରେ କ୍ଷେପଣ କରି ଖାଇବାର ତାର ଆଶା ଥିଲା, ତ ମୁଁ କଣ କଲି, ମୁଁ ବର୍ତ୍ତମାନ ତାର ମନ୍ଦ ଉଦ୍ଦେଶ୍ୟ ଜାଣିପାରି ତାର ଗ୍ରୀବାକୁ ମୁଁ ମୋର ତୀକ୍ଷ୍ଣ ମୁନଯୁକ୍ତ ଦଂଶନ ଦ୍ଵାରା, ଦଂଶ ଦ୍ଵାରା ତାର ଶରୀରରୁ ଅଲଗା କରି ବର୍ତ୍ତମାନ ସେ ଗ୍ରୀବାଟିକୁ ଆଣିଛି। ଗ୍ରୀବାୟମ ଆନିତା, ଗ୍ରୀବାୟମ ଆ ଉପସର୍ଗ ନି ଧାତୁରୁ ତ ପ୍ରତ୍ୟୟ ଆନିତା। ତଦଳମ ସମ୍ଭ୍ରମେଣ, ତଦଳମ ତତ୍ ପ୍ଲସ ଅଳମ ତଦଳମ, ତତ୍ ପ୍ଲସ ଅଳମ ତଦଳମ, ତତ୍ ପ୍ଲସ ଅଳମ ନୁହେଁ, ତତ୍ ପ୍ଲସ ଅଳମ ତଦଳମ। ସମ୍ଭ୍ରମେଣ, ସମ୍ଭ୍ରମେଣ ଅର୍ଥ ଭ୍ରମ, ଭ୍ରମ, ଭ୍ରମ ଧାତୁ ଭ୍ରମଣ ଅର୍ଥରେ ହୁଏ, କିନ୍ତୁ ସମ ଉପସର୍ଗ ଲାଗିଲେ ଏଟା ଭ୍ରମ, ଅର୍ଥାତ୍ ଯୋଉଟାକୁ କୁହାଯାଏ, ଆମେ ଯୋଉଟାକୁ କହୁ ଭ୍ରମ, ଆମର ଓଡିଆରେ ଯୋଉଟା କହୁ ଆମେ ଭ୍ରମରେ ପଡିଯାଉ। ତେଣୁ ସମସ୍ତଙ୍କର ଭ୍ରମ ନଷ୍ଟ ହଉ, ତେଣୁ ତୁମ ମାନଙ୍କ ମଧ୍ୟରେ ଭ୍ରମ ରହିବା ଉଚିତ ନୁହେଁ। ଅଳମ ଯୋଗେ ତୃତୀୟ ବିଭକ୍ତି ହେଇଛି, ଅର୍ଥାତ୍ ବାରଣାର୍ଥେ ତୃତୀୟ ହବ। ସମ୍ଭ୍ରମେଣ ଏଠାରେ ତୃତୀୟ ବିଭକ୍ତି, ବାରଣାର୍ଥେ ତୃତୀୟ ହବ। ଅଧୁନା ସର୍ବଜଳଚରାଣାಂ କ୍ଷେମಂ ଭବିଷ୍ୟତି। ଅଧୁନା, ଅଧୁନା ଅର୍ଥ ବର୍ତ୍ତମାନ, ସର୍ବଜଳଚରାଣାಂ, ସର୍ବଜଳଚରାଣାಂ ସମସ୍ତ ଜଳଚର ମାନଙ୍କର, ସର୍ବଜଳଚରାଣାಂ ଷଷ୍ଠୀ ବିଭକ୍ତି, କ୍ଷେମಂ, କ୍ଷେମಂ ଇତ୍ୟୁକ୍ତେ ମଙ୍ଗଳಂ, ଭବିଷ୍ୟତି, ଭବିଷ୍ୟତି ଅର୍ଥ ହେବ। ତ ଆମେ ଯଦି ସମ୍ପୂର୍ଣ୍ଣ ପାରାଗ୍ରାଫକୁ ଡେସ୍କ୍ରାଇବ କରିବା ତେବେ ଏହିପରି ହେବ। ଯେତେବେଳେ କୁଳିରକୁ ତାର ମନ୍ଦ ଉଦ୍ଦେଶ୍ୟ ବିଷୟରେ ଜାଣିପାରିଲା, ସେତେବେଳେ ସେ ନିଜର ତୀକ୍ଷ୍ଣ ମୁନଯୁକ୍ତ ଦଂଶ ଦ୍ଵାରା, ତୀକ୍ଷ୍ଣ ମୁନଯୁକ୍ତ ଗୋଡ ଯୋଉଥିରେ ସେ ଦଂଶନ କରେ, ସେଇ ତୀକ୍ଷ୍ଣ ମୁନଯୁକ୍ତ ଗୋଡ ଦ୍ଵାରା ବକର ଗ୍ରୀବାକୁ ତା ଶରୀରରୁ ଅଲଗା କରିଦେଲା। ଆଉ ସେ ଗ୍ରୀବାଟିକୁ ଧରି ସେ ତାର ମୁଣ୍ଡଟିକୁ ଧରି ଧୀରେ ଧୀରେ ଜଳାଶୟ ନିକଟକୁ ଆସିଲା। ଜଳାଶୟରେ ଅନ୍ୟ ଜଳଚର ଜୀବମାନେ ତାକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲେ ଯେ ହେ କୁଳିରକ, ତୁମେ ବର୍ତ୍ତମାନ କାହିଁକି ପଳେଇ ଆସିଲ? କାହିଁକି ତୁମେ ସେଠାରୁ ସେଇ ବୃହତ ଜଳାଶୟରୁ ପଳେଇ ଆସିଲ? ବର୍ତ୍ତମାନ ସେ ମାମୁଁ କୁଆଡେ ଗଲେ? ତ ସିଏ କୁଳିରକ ବର୍ତ୍ତମାନ କଙ୍କଡା ବର୍ତ୍ତମାନ ସେମାନଙ୍କୁ କହିଛି ଯେ ସମସ୍ତେ ମୂର୍ଖ, ସେ ଆମ ସମସ୍ତଙ୍କୁ ପ୍ରବଞ୍ଚନା କରି, ସେ ଆମ ସମସ୍ତଙ୍କୁ ପ୍ରତାରଣା କରି ଆମ ସମସ୍ତଙ୍କୁ ଏକ ଶିଳାରେ, ସବୁ ଜଳଚର ଜୀବମାନଙ୍କୁ ଏକ ଶିଳାରେ ଆକ୍ଷେପ କରି ସେମାନଙ୍କୁ ଭକ୍ଷଣ କରୁଥିଲା। କିନ୍ତୁ ମୁଁ ସେ ବିଷୟରେ ପୂର୍ବରୁ ଜାଣିସାରି ମୁଁ ମୋର ମୃତ୍ୟୁକୁ ମୋ ସମ୍ମୁଖରେ ଦେଖି ମୁଁ ତାର ଜୀବନ ଲୀଳାକୁ ସମାପ୍ତ କରିଦେଇଛି। ଆଉ ମୁଁ ତାର ଏଇ ଗ୍ରୀବାକୁ, ଏହି ମସ୍ତକକୁ ମୁଁ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ତେଣୁ ବର୍ତ୍ତମାନ ସମସ୍ତେ ଭ୍ରମ ତ୍ୟାଗ କର, ଆଉ ଏହା ଦ୍ୱାରା ସମସ୍ତଙ୍କର, ସବୁ ଜଳଚର ଜୀବମାନଙ୍କର ବର୍ତ୍ତମାନ ମଙ୍ଗଳ ହେବ। ତ ଏହି ଗଳ୍ପରୁ ଆମେ ଏଇ ଶିକ୍ଷା ପାଉଛୁ ଯେ ଏହା କେବଳ ଏକ ଗଳ୍ପ ନୁହେଁ, ଏହା ସମାଜକୁ ଏକ, ବର୍ତ୍ତମାନ ସମାଜକୁ ଏକ ଶିକ୍ଷା ସଦୃଶ ଯେ ବର୍ତ୍ତମାନ ସମାଜରେ ଯେଉଁପରି ଭାବରେ ମୁଷ୍ଟିମେୟ ଲୋକମାନେ, ନେତା, ମନ୍ତ୍ରୀ, ଯେଉଁମାନେ ବଡ଼ ପଦବୀରେ ଅଛନ୍ତି, ସେମାନେ ନିଜଠାରୁ ତଳ ବର୍ଗର ଲୋକମାନଙ୍କୁ ସବୁବେଳେ ଏହିପରି ଭାବରେ ପ୍ରବଞ୍ଚନା କରି ସେମାନଙ୍କୁ ଶୋଷଣ କରୁଛନ୍ତି। ଏହି କାହାଣୀରେ କୁଳିରକ ହେଉଛି ଏକ ସେହିପରି ଭାବରେ ଏକ ବିପ୍ଳବର ପ୍ରତୀକ, କଙ୍କଡ଼ା ଏକ ବିପ୍ଳବର ପ୍ରତୀକ। ସେହି ଯୁବପିଢ଼ି, ସେହି ସାଧାରଣ ଲୋକମାନଙ୍କ ମଧ୍ୟରୁ ଏକ ଜନନାୟକ, ଯାହାକୁ ଏଇ ଗଳ୍ପରେ କଙ୍କଡ଼ା ସହିତ ତୁଳନା କରିଛି, ସେ ଏହି ପ୍ରବଞ୍ଚନାର ଏକ ଚକ୍ରବ୍ୟୁହରୁ ସମସ୍ତ ଜଳଚର ଜୀବମାନଙ୍କୁ ଉଦ୍ଧାର କରିଛି ଓ ଛଳନା କରୁଥିବା ସେ ବକକୁ ତାର ନିର୍ଦ୍ଦିଷ୍ଟ ଦଣ୍ଡ ଦେଇ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେଇ ସମଗ୍ର ସମାଜକୁ ଏ ଶିକ୍ଷା ପ୍ରଦାନ କରିଛି ଯେ ଛଳନା ଓ ପ୍ରତାରଣା କେବେ ମଧ୍ୟ ପ୍ରତିଦିନ ଚାଲେ ନାହିଁ। ଛଳନା ପ୍ରତାରଣାରେ ମଣିଷ କେବେ ମଧ୍ୟ ସଫଳ ହୋଇପାରେ ନାହିଁ। ଛଳନା ପ୍ରତାରଣାରେ ମଣିଷ କେବେ ମଧ୍ୟ ମହାନ ହୋଇପାରେ ନାହିଁ। ତ ଏହି ଗଳ୍ପରୁ ଏହି ନୀତି ଶିକ୍ଷା ଆମେ ପାଉଛୁ। ପଣ୍ଡିତ ବିଷ୍ଣୁ ଶର୍ମା ଆଜିର ଏଇ ସମାଜକୁ ପରିଲକ୍ଷିତ କରି ଏହି ଗଳ୍ପ ରଚନା କରିଛନ୍ତି। ତ ଏଥିରୁ ଜଣାପଡୁଛି ଯେ ସଂସ୍କୃତ ବାଙ୍ମୟ ଆଉ ସଂସ୍କୃତ ବାଙ୍ମୟର ଯୋଉ ପଞ୍ଚତନ୍ତ୍ର, ସଂସ୍କୃତ ବାଙ୍ମୟର କାହାଣୀ ମାନ କେତେ ମର୍ମସ୍ପର୍ଶୀ ଆଉ କେତେ ଦାର୍ଶନିକ ଚିନ୍ତାଧାରା ସମ୍ପୂର୍ଣ୍ଣ ଆଉ କେତେ ଦୂରଦୃଷ୍ଟି ସମ୍ପନ୍ନ ଅଟେ। ତେଣୁ ସଂସ୍କୃତ ଏକ ମହାନ ଭାଷା। ତ ଆମେ ଏଇ ଭାଷା ପ୍ରତି ନିଜର ଆତ୍ମୀୟତାକୁ ପ୍ରକାଶ କରିବା। ଯଦି ଭିଡ଼ିଓକୁ ଆପଣ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।